ମାସରେ ନର୍କ ଦ୍ବାର ଦେଖାଇଦେଲେଣି ସରକାର। ସୁଶାସନ କହି କୁଶାସନ କରୁଛି ବିଜେପି ସରକାର। ସରକାରକୁ କଟାକ୍ଷ କରୁଛନ୍ତି ବିରୋଧୀ ଦଳ। ଓଡ଼ିଶାରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ନାରୀ। ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ବିଜେପି ସରକାର। 13 ମାସର ଶାସନରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୁରା ଭୁଶୁଡ଼ି ଗଲାଣି ଶାସନ ବ୍ୟବସ୍ଥା, ଯାହାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବାଲେଶ୍ୱର ଘଟଣା ସୁଶାସନ ନା କୁଶାସନ, ତାହା ସରକାର ଜାଣିଛନ୍ତି କି ବୋଲି ପ୍ରଶ୍ନ କରି ଶାସକ ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ରାଜ୍ୟରେ ବିଜେପି ସରକାରକୁ ଆସିବା ପରଠୁ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି ଶାସନ ବ୍ୟବସ୍ଥା। ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ହେଲେ 13 ମାସରେ ଓଡ଼ିଆଙ୍କ ମନରେ ଦେଲେଣି କଠୋର ଆଘାତ, ଯାହାକୁ ନେଇ ଶାସକ ବିଜେପିକୁ ସିଧା ନିଶାନା କରିଛି ବିଜେଡି। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ। ମାଣ୍ଡିପଙ୍କା ଗାଁରେ ଅଖାଦ୍ୟ ଖାଇ ଲୋକଙ୍କ ଜୀବନ ଗଲା। ଆଉ ରଥଯାତ୍ରାରେ ସାରା ରାଜ୍ୟ ଦେଖିଲା ବିଭ୍ରାଟ। ଖାଲି ସେତିକି ନୁହେଁ, ଗୋପାଳପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ହେଉ କି ବାଲେଶ୍ୱରରେ ଛାତ୍ରୀ ମୃତ୍ୟୁ, ସବୁଠି ସୀମା ଟପିଲାଣି ନାରୀ ନିର୍ଯାତନା। ଏସବୁ ପରେ ବିଜେପି କେଉଁ ସୁଶାସନ ଦିବସ ପାଳନ କରୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ସରକାର ଏକ ବିଫଳ ସରକାର, କେବଳ ବାହାଦୁରୀ ମାରିବାରେ ମାହିର। ରାଜ୍ୟରେ ମହିଳା, ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ଅସୁରକ୍ଷିତ ଥିବାବେଳେ ସରକାର କେବଳ ଘୋଷଣାରେ ସୀମିତ ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ସେହିପରି କଂଗ୍ରେସ ମଧ୍ୟ ବିଜେପି କି ପ୍ରକାର ସୁଶାସନ ଦେଇଛି, ତାକୁ ନେଇ ସରକାରକୁ କରିଛନ୍ତି କଡ଼ା ଟାର୍ଗେଟ। ସାରା ରାଜ୍ୟକୁ ବିଶ୍ୱ ଦରବାରରେ ଲଜ୍ଜିତ କଲାଣି ଭାରତୀୟ ଜନତା ପାର୍ଟି। ତ୍ରାହି ତ୍ରାହି ଡାକିଲେଣି ମହିଳା। ବିଜେପି ଶାସନକୁ ଆସିବା ଦିନଠୁ ବିଭିନ୍ନ ପ୍ରସଙ୍ଗରେ ଜାତୀୟ ସ୍ତରରେ ବଦନାମ ହେଲାଣି ଓଡ଼ିଶା। ଧିମେଇ ଗଲାଣି ବିକାଶ କାମ, ଶୀର୍ଷରେ ପହଞ୍ଚିଲାଣି ନାରୀ ନିର୍ଯାତନା। ଏସବୁ ପ୍ରସଙ୍ଗକୁ ନେଇ ଏବେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।